ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଆପଣମାନେ କିମ୍ବା ଆପଣମାନଙ୍କର ଫ୍ୟାମିଲି ଆଉ ରିଲେଟିଭରେ କେହି ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛନ୍ତି, 2.5 ଲକ୍ଷ ଟଙ୍କା ଇନସେଣ୍ଟିଭ୍ ପାଇବା ପାଇଁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଅନଲାଇନ୍ରେ ଆପ୍ଲାଏ କରିବାକୁ ହେଲେ ଫର୍ମରେ କିଛି ଡକୁମେଣ୍ଟ ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼େ। ସେଇ ଡକୁମେଣ୍ଟସ୍ ଗୁଡ଼ିକ ହେଲା scan photocopy of the register marriage certificate, ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ର ଫଟୋକପିର ସ୍କାନ୍ ଦରକାର। ତାପରେ ରହୁଛି scan photocopy of caste certificate of both spouse stating their in the community and the subcaste to which they belong. ବାହାଘର ପୂର୍ବରୁ ତାଙ୍କର କ'ଣ କମ୍ୟୁନିଟି ଥିଲା, ସେ ସାର୍ଟିଫିକେଟ୍କୁ ଆପଣ ଶୋ କରିବାକୁ ପଡ଼ିବ। ସେଥିପାଇଁ ଫଟୋକପି ଦେବାକୁ ପଡ଼ିବ। ତାପରେ ହେଉଛି in case of general caste, land record or self declaration can be furnished. ଯଦି ଆପଣଙ୍କର ଜେନେରାଲ କାଷ୍ଟ ରହୁଛି, ଆପଣଙ୍କର ଲ୍ୟାଣ୍ଡ ରେକର୍ଡ ଅର୍ଥାତ୍ ଜମି ପଟା ରେକର୍ଡ ଦରକାର, ନଚେତ ଆପଣ ସେଲ୍ଫ ଡିକ୍ଲାରେସନ୍ ଦେଇପାରିବେ। ତାପରେ ହେଉଛି scan joint photocopy of couple. ଆପଣଙ୍କର ହଜବେଣ୍ଡ ଏବଂ ୱାଇଫ୍ର ଜଏଣ୍ଟ ଫଟୋକପି ଆପଣଙ୍କର ଏଠି ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ହେଉଛି scan photocopy of declaration form duly signed, annexure second I and annexure IV. ତ ଆପଣଙ୍କର ଆନେକ୍ସର ସେକେଣ୍ଡ I ଆଉ ଆନେକ୍ସର ଆଇଭିକୁ ଆପଣ ଏଠି ଫିଲ୍ଅପ୍ କରି ଫଟୋଟା ଉଠାଇ ଆପଣ ଅପଲୋଡ଼ କରିବେ। ତାପରେ ହେଉଛି scan photocopy of joint bank passbook of couple in any government or national bank. ତାପରେ ହେଉଛି date of birth proof for both husband and wife. Date of birth ଆପଣଙ୍କର ହଜବେଣ୍ଡ ଏବଂ ୱାଇଫ୍ର ଆବଶ୍ୟକ ପଡ଼ୁଛି, ସେଟା ବି ଆପଣ ଅପଲୋଡ଼ କରିବାକୁ ପଡ଼ିବ। ତ ଆଜିର ଏଇ ଖାସ୍ ଭିଡ଼ିଓରେ ଆମମାନେ ଆନେକ୍ସର ସେକେଣ୍ଡ I ଆଉ ଆନେକ୍ସର ଆଇଭି ଫର୍ମକୁ କିପରି ନିର୍ଭୁଲ ଭାବେ ଫିଲ୍ଅପ୍ କରିବା, ସେ ବିଷୟରେ ଆଲୋଚନା କରିବା। ତେବେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ପ୍ରଥମେ ଦୁଇଟି ଫର୍ମ ଯଥା annexure second I, annexure I SUM ପୋର୍ଟାଲରୁ collect କରିନିଅନ୍ତୁ। ତ ପ୍ରଥମେ ରହୁଛି declaration, annexure. We one husband dash, ଅର୍ଥାତ୍ ହଜବେଣ୍ଡ ଏଠି ତାଙ୍କର ନାଁଟି ଲେଖିବେ। ତାପରେ ରହୁଛି ସନ୍ ଅଫ୍ ଶ୍ରୀ, ହଜବେଣ୍ଡଙ୍କର ବାପାଙ୍କ ନାଁଟି ଲେଖିବେ। ତାପରେ ରହୁଛି ରେସିଡେଣ୍ଟ ଅଫ୍ ଡେସ୍। ତ ଆପଣ ହଜବେଣ୍ଡ ଯିଏ ରହୁଛନ୍ତି, ତାଙ୍କର ରେସିଡେଣ୍ଟ କେଉଁଠି ରହୁଛି, ଆପଣଙ୍କର ଘରଟା କେଉଁଠି ରହୁଛି ହଜବେଣ୍ଡଙ୍କର, ସେଟା ଆପଣ ଲେଖିବେ। ତାପରେ ଟୁ ରହୁଛି ୱାଇଫ୍, ତ ୱାଇଫ୍ଙ୍କର ନାଁଟି ଲେଖିବେ। ଡଟର ଅଫ୍ ଶ୍ରୀ ଡେସ୍, ଯେ କନ୍ୟାର ବାପାଙ୍କ ନାଁଟି ଲେଖିବେ। ତାପରେ ରହୁଛି ରେସିଡେଣ୍ଟ ଅଫ୍ ଡେସ୍, ଯେ ଆପଣଙ୍କର ୱାଇଫ୍ଟିଙ୍କର ଘର କେଉଁଠି, ସେଟା ଆପଣ ଲେଖିବେ। Do hereby solemnly affirm to continue to live as husband and wife and abide by the rules. ତ ଆପଣ ଏଟା ଭରିଦେଲେ। ତାପରେ ରହୁଛି ଡେଟ୍, ପ୍ଲେସ୍, ଅର୍ଥାତ୍ ଆପଣ କେଉଁ ଡେଟ୍ରେ ଫିଲ୍ଅପ୍ଟି କରୁଛନ୍ତି ଫର୍ମଟିକୁ, ସେଟା ଆପଣ ଲେଖିବେ। ତାପରେ ପ୍ଲେସ୍ ରଖିବେ, କେଉଁ ପ୍ଲେସ୍ରେ ଆପଣ ଭରୁଛନ୍ତି। ତାପରେ ରହୁଛି ସିଗ୍ନେଚର୍ ଅଫ୍, ତ ହଜବେଣ୍ଡ ଏଠାରେ ସିଗ୍ନେଚର୍ କରିବେ। ତାପରେ ରହୁଛି ସିଗ୍ନେଚର୍ ଅଫ୍ ୱାଇଫ୍, ୱାଇଫ୍ ଏଠାରେ ସିଗ୍ନେଚର୍ କରିବେ। ତାପରେ ରହୁଛି in the event of dissolution or divorce within 5 years. ଯଦି ଆପଣଙ୍କର 5 ବର୍ଷ ମଧ୍ୟରେ ଆପଣଙ୍କର ଡିଭୋର୍ସ ହେଉଛି କିମ୍ବା ବିଚ୍ଛେଦ ହେଇଯାଉଛି ବିବାହଟି, ତ ସେଠି ଆପଣ କିଏ ସେ ପଇସାଟିକୁ ଆପଣ ନେବେ, ତ ସେଠି ଆପଣ ତାଙ୍କ ନାଁ ଲେଖିବେ। Recipient of the government grant incentive corresponding to the year of government notification under intercaste marriage scheme will be liable to refund entire amount as arrear of land revenue within a year, following which the principal with an annual interest at the rate 6.5% will be recoverable from me as a public demand. ଯଦି ଆପଣଙ୍କର ବିବାହରେ 5 ବର୍ଷ ମଧ୍ୟରେ ଆପଣଙ୍କର ଡିଭୋର୍ସ ହେଇଯାଉଛି କିମ୍ବା ବିଚ୍ଛେଦ ହେଇଯାଉଛି, ତ ଆପଣ କିଏ ଏଇଟା କଲେକ୍ଟ କରିବେ, ତାଙ୍କ ନାଁଟି ଲେଖୁଛନ୍ତି। ତାପରେ ଏଠି ଲେଖାଯାଇଛି ଯେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଅନୁସାରେ ଆପଣଙ୍କର ରେସିପିଆଣ୍ଟକୁ ଡିଭୋର୍ସ ପରେ ଆପଣଙ୍କର ଆମାଉଣ୍ଟ ମିଳିଯିବ, ଯାହାକି ଇଣ୍ଟରେଷ୍ଟ 6.5% ମିଳିଯିବ। ତାପରେ ହେଉଛି ସିଗ୍ନେଚର ଅଫ୍ ରେସିପିଆଣ୍ଟ, ରେସିପିଆଣ୍ଟ ଏଠି ସିଗ୍ନେଚର କରିବେ। ତାପରେ ହେଉଛି ପ୍ଲେସ୍, ଡେଟ୍, ପ୍ଲେସ୍ ଲେଖିବେ, ତାପରେ ଡେଟ୍, ତାପରେ ଆପଣଙ୍କର ଆନେକ୍ସର ସେକେଣ୍ଡ IT fill up ହେଇଯିବ। ତାପରେ ଆପଣ ଆନେକ୍ସର ଆଇଭିଟିକୁ ଫିଲ୍ଅପ୍ କରିବେ। ତ ଆନେକ୍ସର ଆଇଭିଟି ଏଭଳି ଆପଣଙ୍କୁ ଶୋ କରିବ। ଏଠି ରହୁଛି we one husband, ଯେ ହଜବେଣ୍ଡ ପ୍ରଥମେ ତାଙ୍କର ନାଁଟି ଲେଖିବେ। ସନ୍ ଅଫ୍ ଶ୍ରୀ, ତ ଆପଣଙ୍କର ହଜବେଣ୍ଡ ତାଙ୍କ ବାପାଙ୍କ ନାଁ ଲେଖିବେ। ତାପରେ ରହୁଛି ରେସିଡେଣ୍ଟ ଅଫ୍ ଡେସ୍, ତାଙ୍କ ଭିଲେଜ ନାଁ ଲେଖିବେ କିମ୍ବା ତାଙ୍କର ସିଟି ନାଁ ଲେଖିବେ। ତାପରେ ରହୁଛି ଏଠି ୱାଇଫ୍ ଯିଏ ରହୁଛନ୍ତି, ତାଙ୍କ ନାଁଟି ଲେଖାଯିବ। ତାପରେ ରହୁଛି ଡଟର ଅଫ୍ ଶ୍ରୀ, ୱାଇଫ୍ ନିଜର ବାପାଙ୍କ ନାଁ ଏଠି ଲେଖିବେ। ତାପରେ ରହୁଛି ରେସିଡେଣ୍ଟ ଅଫ୍ ଡେସ୍, ଯେ ୱାଇଫ୍ ରହୁଛନ୍ତି ସେ କେଉଁ ଏରିଆର ଲୋକ ରହୁଛନ୍ତି, ତାଙ୍କର ରେସିଡେଣ୍ଟ ଏରିଆଟାକୁ ଲେଖିବେ। ତାପରେ ହେଉଛି do hereby undertake that on receipt of the incentive under intercaste marriage, government shall put the sum in a fix in our name, first name belong to women. ଯେ ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ପ୍ରଥମେ ଆପଣଙ୍କର ୱାଇଫ୍ର ଥିବ, ତାପରେ ଆପଣଙ୍କର ହଜବେଣ୍ଡଙ୍କର ରହିବା ଦରକାର। In the joint account in any government national bank for the lock in period 3 years without facility for its premature encashment. 3 ବର୍ଷ ରହୁଛି ଆପଣଙ୍କର ଲକ୍ ଇନ୍ ପିରିୟଡ଼ ତ 3 ବର୍ଷ ପର୍ଯ୍ୟନ୍ତ ଆପଣ ଏଠାରେ ଉଠାଇ ପାରିବେ ନାହିଁ, ଏଇଟା ଏଫ୍ଡିରେ ରହିବ। ତାପରେ ରହୁଛି ସିଗ୍ନେଚର ଅଫ୍ ହଜବେଣ୍ଡ। ହଜବେଣ୍ଡ ଏଠାରେ ଆପଣଙ୍କର ସିଗ୍ନେଚର କରିବେ। ତାପରେ ରହୁଛି ସିଗ୍ନେଚର ଅଫ୍ ୱାଇଫ୍, ଏଠାରେ ୱାଇଫ୍ ସିଗ୍ନେଚର କରିବେ। ତାପରେ ରହୁଛି ଡେଟ୍ ଦେବେ ଏଠି, ତାପରେ ପ୍ଲେସ୍ ଦେବେ। ଏଠି ଆପଣଙ୍କର ଏନେକ୍ସର ଆଇଭିଟି ଫିଲ୍ଅପ୍ ହେଇଗଲା। ଆନେକ୍ସର ସେକେଣ୍ଡ ଆଉ ଆନେକ୍ସର ଆଇଭିକୁ ଫିଲ୍ଅପ୍ କଲା ପରେ ଆପଣମାନେ ସ୍କାନ୍ କରି ସେଠାରେ ଆପଣ ଅପଲୋଡ଼ କରିପାରିବେ। ସ୍କାନ୍ କରିବା ପାଇଁ ଆପଣ ପ୍ଲେ ଷ୍ଟୋରରେ ସିମ୍ପଲି ଗୋଟେ ସ୍କାନ୍ ଆପ୍ ଡାଉନଲୋଡ଼ କରିନିଅନ୍ତୁ। ତାପରେ ଆପଣ ସ୍କାନ୍ କରି ଏଠି ଅପଲୋଡ଼ କରିନିଅନ୍ତୁ। ଏଇଭଳି ଭାବରେ ଆପଣମାନେ ଆନେକ୍ସର ସେକେଣ୍ଡ ଆଉ ଆନେକ୍ସର ଆଇଭିକୁ ଫିଲ୍ଅପ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.